ଏ ଘଟଣାରେ ଏବେ ଚନ୍ଦନ ସାମିଲ ହେଇଗଲାଣି, ମାନେ ଜଲିକୁ ଏବେ ଅଧିକ ସତର୍କ ରହିବାକୁ ପଡ଼ିବ।
କ'ଣ ହେଇଛି?
ବସନ୍ତୁ।
ଚନ୍ଦନ ସାର୍ ଯଦି ସାହାଯ୍ୟ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ତମକୁ ଏଠି ଦେଖି ବହୁତ ଖୁସି ଲାଗୁଛି ଚନ୍ଦନ। ପ୍ଲିଜ୍ ତମେ ଟିକେ ମାଳିନୀକୁ ହେଲ୍ପ କର।
କ'ଣ ହେଇଛି ମୋତେ ଡିଟେଲ୍ସ କୁହ।
ଶାରଳା ମାଉସୀଙ୍କୁ ସେ ଯେଉଁଥିରେ ନେଇଗଲେ ମୁଁ ସେ ଗାଡ଼ି ଦେଖିଛି।
ଆଚ୍ଛା, ସେ ଗାଡ଼ି ନମ୍ବର କହିପାରିବ ତମେ?
ଓ ମାଇ ଗଡ୍, ଇଏ ଆଉ ଗାଡ଼ି ନମ୍ବର ଦେଖିଦେଇନି ତ?
ନା, ମୁଁ ସେ ଗାଡ଼ି ନମ୍ବର କହିପାରିବିନି।
ଏ ବୁରୁଙ୍ଗା ମୁହାଁ ତ ମୋତେ ଆଶ୍ଚର୍ଯ୍ୟ କରିଦେଲା। ମୋତେ ଏତେ ସାହାଯ୍ୟ କରୁଛି ଦେଖି ମୋ ମନରେ ୟାଙ୍କ ପ୍ରତି ସମ୍ମାନ ଆସୁଛି।
ହଁ, ତମେ ମୋ ସାଙ୍ଗେ ଟିକେ ବାହାରକୁ ଆସ। ତମେ ଭଲ ଭାବରେ ମନେ ପକାଅ, ସେ ଗାଡ଼ି ନମ୍ବର ତୁମର ମନେ ପଡ଼ୁଛି? ହଁ, ମନେ ପକାଅ, ଭଲ ଭାବରେ ମନେ ପକାଅ, କାଳେ ମନେ ପଡ଼ିଯିବ।
ହଁ, ମନେ ପଡ଼ିଲା ମୋର।
ବୁଢ଼ୀକୁ ନେଇଯା, ହେଲେ ନିଜ ଜୀବନ ଏଇଠି ଦେଇକି ଯା।
ଚନ୍ଦନ,
ସମୀର, ତମେ ମାଉସୀକୁ ନେଇ ଏଠି ଚାଲିଯାଅ।
ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ।
ଏ, ଯଦି ଦମ ଅଛି ମାର ଗୁଳି।
ଚନ୍ଦନ, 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 ତମେ ଠିକ ଅଛ ତ? ହଁ, ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି। ଗୁଳିଟା ହାତରେ ବାଜି ଚାଲିଯାଇଛି।
ଏତେ ସୁନ୍ଦର ପ୍ଲାନ୍ କରିଥିଲି, କିନ୍ତୁ ସବୁ ଫ୍ଲପ୍ ହେଇଗଲା।
ମ୍ୟାଡ଼ାମ୍, ଆପଣ ଘରକୁ ଯିବେନି? ମୁଁ କ'ଣ କହୁଥିଲି କି ରାତି ବହୁତ ହେଲାଣି।
ସରି ମ୍ୟାମ୍, ମୁଁ ଏ ପ୍ଲାନ୍ଟା ସଫଳ କରିପାରିଲିନି। ଚନ୍ଦନ ସାର୍ ଆସିବା କଥା ଜାଣି ମୁଁ ପଳେଇ ଯିବା କଥା, ବଟ୍ ଯାଇପାରିଲିନି, ଧରା ପଡ଼ିଗଲି। I am idiot, nonsense. ଆପଣ ଚାହିଁଲେ ମୋ ଗାଲରେ 10 ଡୋଠା ମାରି ପାରନ୍ତି। ୟେସ୍। ନାଇଁ ନାଇଁ ମ୍ୟାମ୍, ଆପଣଙ୍କର କିଛି କରିବା ଦରକାର ନାହିଁ। ଦେଖନ୍ତୁ ମୁଁ କେମିତି ମୋ ନିଜକୁ ଡୋଟାରେ ମାରି ହେଉଛି। ଦେଖନ୍ତୁ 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 ଦେଖନ୍ତୁ। ନା, ଆଜି ମୋ ନିଜକୁ ମାରୁ ମାରୁ ମୁଁ ମାରିଦେବି, ମୁଁ ନିଜକୁ ଛେଟ୍ କରିଦେବି, କାହିଁକି ନା ଆପଣଙ୍କର ଗୋଟେ କାମ ବି ମୁଁ କରିପାରିଲିନି।
ବନ୍ଦ କର ମୂର୍ଖ ଅପଦାର୍ଥ କୋଉଠିକର। ମୁଁ ତମ ଉପରେ ରାଗୁନି, ଏଥର ଭୁଲ ତମର ନଥିଲା, ସବୁ ଭୁଲ ସେ ଚନ୍ଦନର। ସେ ଦି ପଇସାର ଝିଅ ଯିଏ ତା ସ୍ତ୍ରୀ ନନ୍ଦିନୀ ଭଳିଆ ଦେଖାଯାଉଛି, ତା ପାଇଁ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା।
ଗୋଟେ ସାମାନ୍ୟ ଡର ଏତେ ପାୱାର। କାଜଲ ମ୍ୟାଡାମଙ୍କ ମନରେ ନାଇଁ, ତାଙ୍କ ମନରେ ଗୋଟେ ଶୈତାନୀ ବୁଦ୍ଧି ଖେଳୁଛି। ନାଇଁ।
ଚନ୍ଦନ ଏଯାଏ ଆସିଲାନି କାହିଁକି? ସବୁ ଠିକଠାକ ଅଛି ଟି? ଫୋନଟା ବି ଏପର୍ଯ୍ୟନ୍ତ କରୁନି। Chandan, everything is okay?
ହଁ ବାବା।
ଚନ୍ଦନ, ଏତେ ଡେରି ହେଲାଣି ତୁ।
ଆକ୍ଚୁଆଲି ବାବା, କଥା କ'ଣ କି, ମାଳିନୀର ମାଉସୀଙ୍କୁ କିଏ ଜଣେ କିଡ଼ନାପ୍ କରିନେଇଥିଲା, ବଟ୍ ରିଜିନ୍ ତ କିଛି ଜଣାପଡ଼ୁନି, କିନ୍ତୁ ସେ କଲପ୍ରିଟ୍ ହାତରୁ ଖସି ଚାଲିଗଲା।
ଏ ମା, ଇଏ ତ ପୁରା ମୋ ଭଳିଆ, ଏମିତି କେମିତି ହେଲା?
ଏକ୍ଜାକ୍ଟଲି, ତମକୁ ଯେତେବେଳେ ସମସ୍ତେ ଦେଖିଲେ ସମସ୍ତଙ୍କ ପ୍ରତିକ୍ରିୟା ଏମିତି ହିଁ ଥିଲା। ଏମିତିକି ଚନ୍ଦନ ଆଉ ମୋର ବି।
ହଁ ଯେ, ହେଲେ ଇଏ କିଏ?
ଇଏ ନନ୍ଦିନୀ, ଚନ୍ଦନଙ୍କର ସ୍ତ୍ରୀ ନନ୍ଦିନୀ।
କ'ଣ?
ଏଇଟା କେମିତି ସମ୍ଭବ ସାର୍? ସମାନ ମୁହଁ, ସମାନ ଆଖି, ସମାନ ନାକ, ସମାନ ଓଠ, ପୁରା ସେମ୍ ଟୁ ସେମ୍। ମୋ ସହିତ ତ ଏ ଚେହେରାଟା ପୁରା ମ୍ୟାଚ୍ କରିଯାଉଛି।
ହଁ ମାଳିନୀ, ତମେ ବିଶ୍ୱାସ କର କି ନ କର, ତମ ଚେହେରା ନନ୍ଦିନୀର ଚେହେରା ସହିତ ପୁରା ମ୍ୟାଚ୍ କରୁଛି।
ମୋ ସହିତ ଯଦି ତାଙ୍କ ଚେହେରା ମ୍ୟାଚ୍ କରୁଛି, ତାହେଲେ ସେ ମୋତେ ଘୃଣା କ'ଣ ପାଇଁ କରୁଛନ୍ତି?
କାରଣ ସେ ତାଙ୍କ ସ୍ତ୍ରୀଙ୍କୁ ଘୃଣା କରନ୍ତି।
ଝରକା ପାଖେ ଲାଗେ ମତେ ସାରା ରାତି, ଯିବାକୁ ହୁଏ ସାଥୀ, କିଏ ସେ ଡାକେ।
ନନ୍ଦିନୀ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ, ବସନ୍ତୁ।
ବସନ୍ତୁ।
ଆଇମା, ଟିକେ ପାଣି ପିଇଦେଲେ।
କିନ୍ତୁ ନନ୍ଦିନୀ।
ଆମେ ଯାହାକୁ ନନ୍ଦିନୀ ବୋଲି ଭାବୁଛେ ସେ ନନ୍ଦିନୀ ନୁହେଁ, ସିଏ ହେଉଛି ମାଳିନୀ।
ନା, ମୋ ମନ ଜମାରୁ ମାନୁନି।
ଆମକୁ ମାନିବାକୁ ପଡ଼ିବ ଆଇମା, କାରଣ ସମୀର ନିଜେ ଯାଇ ତାଙ୍କ ଘରେ ସବୁ ବୁଝି ଆସି ଆମମାନଙ୍କୁ କହିଛି। ଏ ନନ୍ଦିନୀ ନୁହଁ, ମାଳିନୀ।
କେମିତି ମୁଁ ମାନିନେବି ସେ ନନ୍ଦିନୀ ନୁହଁ ମାଳିନୀ? ଏଇ ହାତରେ ମୁଁ ତାକୁ ମଣିଷ କରିଛି, ତାର ସବୁ ଅଳି ଅଝଟକୁ ସହି ମୁଁ ତାକୁ ଦୁନିଆର ରାସ୍ତା ଦେଖେଇଛି। ଆଉ ତମେ ମାନେ କେମିତି ନନ୍ଦିନୀକି ମାଳିନୀ ବୋଲି କହିଦେବ ଆଉ ମୁଁ ସେ କଥା ମାନିଯିବି? ନା, କେବେ ବି 80 ବର୍ଷର ବୁଢ଼ୀର ଆଖି ଧୋକା ଖାଇବନି।
ଆଇମା, ରିଲାକ୍ସ, ରିଲାକ୍ସ। ଆଇମା, ନନ୍ଦିନୀକୁ ଆପଣ ସବୁବେଳେ ବେଶୀ ଭଲ ପାଉଥିଲେ ତ, ସେଥିପାଇଁ ତା ଚେହେରାଟା ଆପଣଙ୍କ ଆଖି ଆଗରେ ନାଚି ଉଠୁଛି। ଆଉ ଆପଣ ତା ଚେହେରାକୁ ନ ଭୁଲି ମାଳିନୀକୁ ନନ୍ଦିନୀ ବୋଲି ଭାବୁଛନ୍ତି।
ମୁଁ ଛୋଟ ପିଲା ନୁହଁ ପ୍ରତାପ, ମୋ ହାତରେ ଖେଳନା ଧରିଦେଇ ମୋତେ ତମେ ବୁଝେଇଦେବ ଆଉ ମୁଁ ବୁଝିଯିବି?
ଆଇମା, ବିଶ୍ୱାସ କରନ୍ତୁ, ଏ ଦୁନିଆରେ ଏମିତିଆ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଚେହେରା ଅନ୍ୟମାନଙ୍କ ଚେହେରା ସହ ମିଶିଯାଏ।
ପ୍ରତାପ, ମୋତେ ଲାଗୁଛି ତମେ ମୋତେ ଭଣ୍ଡଉଛ, ମୋତେ ଆଇମା କାହାଣୀ ଶୁଣଉଛ।
ଏମିତି ହୁଅନ୍ତାନି ଅପା, ଆମେ ଯଦି ମାଳିନୀର ପରୀକ୍ଷା ନିଅନ୍ତେ।
ପରୀକ୍ଷା? କି ପରୀକ୍ଷା କରିବୁ?
ନନ୍ଦିନୀ ଆମର ମା ଲକ୍ଷ୍ମୀଙ୍କର ଭକ୍ତ ଥିଲା। ତାକୁ ଲକ୍ଷ୍ମୀଙ୍କର ପୂଜା ବିଧି ମନ୍ତ୍ରତନ୍ତ୍ର ସବୁ ଜଣାଥିଲା। ଆଉ ମାଳିନୀ ଯଦି ସେଇ ସବୁ ଠିକ୍ଠାକ୍ କରିଦେବ, ତାହେଲେ ଅସଲ ସତ କଥାଟା ପଦାକୁ ଆସିଯିବ।
ସୁଜାତା, ତମ କହିବା ଅନୁସାରେ ଯଦି ମାଳିନୀ ସବୁ ମନ୍ତ୍ର ପଢ଼ିଦେଲା, ତାପରେ କ'ଣ ହେବ?
ତାକୁ ଇମୋସନାଲ୍ କରି ସବୁ କଥା ଆଦାୟ କରିବାକୁ ପଡ଼ିବ। ଆଉ ମୁଁ ଯେମିତି ଚାହିଁବି ସେ ସେମିତି କରିବ।
ହେଲେ ସୁଜାତା, ଏସବୁ କାମ ତମେ କରିବ କେମିତି?
କିଛି ତ ଉପାୟ ଚିନ୍ତା କରି କରିବାକୁ ପଡ଼ିବ, ନହେଲେ ସତଟା କ'ଣ ଆମେ ଜାଣିବା କେମିତି?
ମାଳିନୀ ଯଦି ନନ୍ଦିନୀ ହେଇଥାଏ, ତାହେଲେ ସେ ଏଠିକି କାହିଁକି ଆସିବ?
ସେଇ କଥା ତ ଜାଣିବାକୁ ପଡ଼ିବ, ଅସଲ ସତଟା କ'ଣ ଆଉ ସିଏ ଏଠିକି କାହିଁକି ଆସିଛି। ଇଏ ସତରେ ମାଳିନୀ ନା ଆମ ସମସ୍ତଙ୍କୁ ଓଲୁ ବନଉଛି?
ଦିଦି, ଏଇଟା ନେ, ସେ କଫିରେ ମିଶେଇ ଦେବୁ। ଆହା, ବିଚାରୀ ମାଳିନୀ ତିନି ପାଞ୍ଚିରୁ ଗଲା। ଶୁଣ ଦିଦି, ମୁଁ ଆଗ ମାଳିନୀ ପାଖକୁ ଯାଉଛି, ତୁ ସାଙ୍ଗେ ସାଙ୍ଗେ ନେଇକି ପହଞ୍ଚିବୁ, ହେଲା?
ଠିକ୍ ଅଛି।
ଆଉ ହଁ ଦିଦି, 2 କପ୍ କଫି ଆଣିବୁ, ଗୋଟେ ମୋ ପାଇଁ ଆଉ ଗୋଟେ ମାଳିନୀ ପାଇଁ, ମାନେ ଗୋଟେ ବିନା ସିନ୍ଦୁର ଆଉ ଗୋଟେ ସିନ୍ଦୁର ମିଶା।
ଝୁମତା ନା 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 ନା, ଝୁମତା ନା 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 ନା, ବର୍ଷା ନାଚେ ବର୍ଷା ନାଚେ, ଝୁମତା ନା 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 ନା, ଝୁମତା ନା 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 ନା, ବର୍ଷା ନାଚେ ବର୍ଷା ନାଚେ, ଝୁମତା ନା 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 ନା, ଝୁମତା ନା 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 ନା,
ଯେତେ ଆଣ୍ଠେଇ ପେଟେଇ ପ୍ରାକ୍ଟିସ୍ କରିବା କଥା କରିଯା ମାଳିନୀ, ଆଉ କିଛି ସମୟ ପରେ ତୋର ସୁରିଲା ଭଏସ୍ ଆଉ କାହା ପାଖରେ ପହଞ୍ଚି ପାରିବନି। ସବୁଦିନ ପାଇଁ ତୋ ପାଟି ବନ୍ଦ ହେଇଯିବ।
ବର୍ଷା ନାଚେ। ଆରେ କାଜଲ ମ୍ୟାଡ଼ାମ, ଆପଣ ବସନ୍ତୁ ନା, ବସନ୍ତୁ ପ୍ଲିଜ୍। ମ୍ୟାଡ଼ାମ, ମୁଁ ଠିକ୍ଠାକ୍ ଗାଇ ଦେଉଛି ନା?
ଗୁଡ୍, ଭେରି ଗୁଡ୍। କିନ୍ତୁ ଏ ଲାଇନ୍ଟା ବି ଏମିତି ହେଇପାରେ, ଝୁମତା ନା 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 ନା, ଝୁମତା ନା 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 ନା, ବର୍ଷା ନାଚେ।
ଆଚ୍ଛା, ଝୁମତା ନା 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 ନା, ଝୁମତା ନା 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 ନା, ଝୁମତା ନା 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 ନା, ବର୍ଷା ନାଚେ ବର୍ଷା ନାଚେ।
ଶୁଣିଛି ନକଲ କରିବାକୁ ହେଲେ ଅକଲ ଦରକାର ପଡ଼େ, ହେଲେ ଏଠି ତ ସମ୍ପୂର୍ଣ୍ଣ ଅଲଗା। ଚମତ୍କାର, କି ଟ୍ୟାଲେଣ୍ଟ ଏ ମାଳିନୀ ପାଖରେ। ମୋ ଭଳିଆ 10ଟା କାଜଲ ଆସିଲେ ବି ୟା ସାମ୍ନାରେ କିଛି ନୁହେଁ। ନୋ, ନେଭର, ଏତେ ଜଲ୍ଦି ହାରିବା ଏ କାଜଲ ଜାତକରେ ନାହିଁ।
ଆରେ ଆରେ ଆରେ, ତମେ ଦି ଜଣ ବହୁତ ଟାଇମ୍ ହବ ରିଆଜ କଲଣି। ନିଅ 2 କପ୍ କଫି ମାରିଦିଅ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ତାପରେ ଗୀତ ବି ବହୁତ ଭଲ ଗାଇବ।
ନାଇଁ ଦିଦି, ଏବେ ନାଇଁ, ମୁଁ ପ୍ରାକ୍ଟିସ୍ କରିସାରେ ତାପରେ ପିଇବି।
ଆରେ ଦିଦି ବୋଲି ଡାକୁଛେ ନା, ବଡ଼ ଭଉଣୀଟା ଏତେ ଶ୍ରଦ୍ଧାରେ ଆଣିଛି, ପିଇବନି?
ମନା କରନି ମାଳିନୀ, ନହେଲେ ମନ କଷ୍ଟ ହେବ। ଯଦି ଏଇ କଫି ତମ ମା କି ମାଉସୀ ଆଣିକି ଦେଇଥାନ୍ତେ, ତାହେଲେ ତମେ କ'ଣ ମନା କରିଥାନ୍ତ?
ସରି, ମୁଁ ଏଇଟା ପିଇପାରିବିନି, କାହିଁକିନା ଏଇଟା ପିଇଲେ ମୋ ଗଳା ଖରାପ ହେଇଯିବ।
ଆରେ ଏଇ କୋଲ୍ଡ କଫି ତମ ପାଇଁ ନୁହେଁ ମାଳିନୀ, ଏଇଟା ଦିଦି ମୋ ପାଇଁ ଆଣିଛି। ତମ ପାଇଁ ତ ହଟ୍ କଫି ଆଣା ହେଇଛି।
ଓ thank you ଦିଦି।
ସରି ମାଳିନୀ, ଏ ସିନ୍ଦୁର ମିଶା କଫି ପିଇଲା ପରେ ସବୁଦିନ ପାଇଁ ତମ ପାଟି ବେଙ୍ଗ ଭଳିଆ ପାକୁ ପାକୁ ହେଇଯିବ। ନା ଗାଇପାରିବ ଗୀତ, ନା କହିପାରିବ ତମର ଏ ଦୁର୍ଦ୍ଦଶା।
ମାଳିନୀ।
Yes sir.
ଏ ସମୀରକୁ ବି ଏତିକି ବେଳେ ଆସିବାର ଥିଲା।
ଚନ୍ଦନ ମୁଁ ଡାକୁଛନ୍ତି। ଆକ୍ଚୁଆଲି ତମେ ଆଲବମ୍ରେ ଗାଇବା ପୂର୍ବରୁ ଫାଇନାଲ୍ ଲିରିକ୍ସଟା ଲଞ୍ଚ ପାର୍ଟିରେ ହିଁ ଗାଇବ।
ୟେସ୍ ସାର୍, ଆପଣ ଯାଆନ୍ତୁ, ମୁଁ 5 ମିନିଟ୍ରେ ଯାଇକି ପହଞ୍ଚିବି।
ଆଚ୍ଛା ହଉ, ଶୁଣ, ଆମେ ତୁମକୁ ଷ୍ଟଡି ରୁମ୍ରେ ଅପେକ୍ଷା କରୁଛୁ, ଠିକ୍ ଅଛି? ଆସ।
ଓହୋ, ସେ ଭୁରୁଙ୍ଗା ମୁହାଁ ଖଡ଼ୁ ସିପି ସାମ୍ନାରେ ଗାଇବା ଯାହା, ଶୂଳିରେ ଚଢ଼ିବା ସେଇଆ। ହେ ଦେବୀ ମା, କେମିତି କ'ଣ ଗୋଟେ ଆଡ଼ଜଷ୍ଟ କରିଦେବୁ ପ୍ଲିଜ୍।
ମାଳିନୀ, ଏତେ ଭାବୁଛ କ'ଣ? ନିଅ ଏ କଫି ପିଇଦିଅ, ତାପରେ ଆରାମସେ ଯାଇକି ଗୀତ ଗାଇବ। ଓକେ
ମ୍ୟାଡ଼ାମ୍, ମୋତେ ନା ବହୁତ ନର୍ଭସ୍ ଲାଗୁଛି। ମୁଁ କେମିତି ସେ ଲଞ୍ଚ ପାର୍ଟିରେ ଏତେ ଲୋକଙ୍କ ସାମ୍ନାରେ ଗୀତ ଗାଇବି? ସରି ମ୍ୟାଡ଼ାମ୍, ମୁଁ ଏବେ କଫି ପିଇପାରିବିନି।
ଓକେ, ଯଦି ତମର ଇଚ୍ଛା ନାହିଁ, ବାଧ୍ୟ କରିବାଟା ବି ଠିକ୍ ହେବନି।
ଏ କାଜଲ ବି ସୁତ୍ ଷ୍ଟୁପିଡଟା, ସେ ମନା କରିଦେଲା, ଇଏ ତାକୁ ଫୋର୍ସ କଲାନି। ସେଟ୍।